ଦର୍ଶକ ବନ୍ଧୁ, ଆଉ ଏକ ବଡ଼ ସୂଚନା ମଧ୍ୟ ରହିଛି। ତିନି ଜଣଙ୍କୁ ଗିରଫ କଲେ ସୁରକ୍ଷାକର୍ମୀ। ସେମାନଙ୍କ ପାଖରୁ ବହୁ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ପହଲଗାଁव ଆକ୍ରମଣ ଘଟଣାରେ ବାନ୍ଦିପୁରାରେ ତିନି ଜଣ ଗିରଫ ହୋଇଛନ୍ତି ଏବଂ ତିନି ଓଜିଡବ୍ଲ୍ୟୁ କର୍ମୀଙ୍କୁ ଗିରଫ କରିଛି ପୁଲିସ। ଏ ଖବର ବର୍ତ୍ତମାନ ଦେଖିବା। ଦର୍ଶକ ବନ୍ଧୁ, ପହଲଗାଁव ଆକ୍ରମଣ ଘଟଣାରେ ବାନ୍ଦିପୁରାରେ ତିନି ଜଣ ଗିରଫ ହୋଇଛନ୍ତି। ତିନି ଜଣ ଓଜିଡବ୍ଲ୍ୟୁ କର୍ମୀଙ୍କୁ ଗିରଫ କରିଛି ପୋଲିସ। ତିନି ଜଣ ଓଭରଗ୍ରାଉଣ୍ଡ ୱାର୍କର ଗିରଫ ହୋଇଛନ୍ତି ଏବଂ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଏମାନଙ୍କ ପାଖରୁ ଜବତ କରାଯାଇଛି। ଏ ପ୍ରସଙ୍ଗରେ ତନାଘନା ମଧ୍ୟ ଜାରି ରହିଛି। ବଡ଼ ସୂଚନା ହେଲା, ଏମାନେ ଯେଉଁ ଓଜିଡବ୍ଲ୍ୟୁ ୱାର୍କର୍ସ, ପାଖାପାଖି 1600 ୱାର୍କର୍ସକୁ ଜେରା କରାଯାଇଥିଲା ଏବଂ ସେଦିନ ଯେଉଁ ବୈସରନ ସ୍ଥଳୀ ଥିଲା ବା ବୈସରନର ଯେଉଁ ଆଟାକ୍ ପଏଣ୍ଟ ଥିଲା, ସେଇଠି ଏନ୍ଆଇଏର ଟିମ୍ ପହଞ୍ଚିବା ସହିତ ଯେତେବେଳେ ଛାନଭିନ କଲା ବା କ୍ରାଇମ୍ ସିନ୍ ଯେତେବେଳେ ସେମାନେ ଜାଣିବାକୁ ପାଇଲେ କିଭଳି ଭାବରେ ହେଇଥିଲା ଅନେକ ଗୁଡ଼ିଏ ଭିଡ଼ିଓରୁ, ତା ପରବର୍ତ୍ତୀ ସମୟରେ ସେମାନେ ଓଜିଡବ୍ଲ୍ୟୁ ୱାର୍କରଙ୍କୁ ଜେରା କରିବା ଆରମ୍ଭ କଲେ। 23 ତାରିଖ ପରଠୁ, ଏପ୍ରିଲ 23ରୁ ଏପ୍ରିଲ 28 ଭିତରେ ସେମାନେ 20ରୁ ଅଧିକ ଓଜିଡବ୍ଲ୍ୟୁ ୱାର୍କରଙ୍କୁ ଗିରଫ କରିଥିଲେ, ଯାହା ମଧ୍ୟରେ 10 ଜଣ ଏଭଳି ୱାର୍କର ଥିଲେ ଯେଉଁମାନେ ଲଗାତାର ଭାବରେ ସେମାନଙ୍କୁ ଲାଇଭ୍ ଇଭେଣ୍ଟସର ଡିଟେଲ୍ସ ସୂଚନା ପ୍ରଦାନ କରୁଥିଲେ। ଏବଂ ତା ସହିତ ଆଜି ଯେଉଁ ବାନ୍ଦିପୁରାରୁ ତିନି ଜଣଙ୍କୁ ଗିରଫ କରାଯାଇଛି, ଏମାନଙ୍କର ସମ୍ପୃକ୍ତି ରହିଥିଲା ଯେ ଯେଉଁ ଆତଙ୍କବାଦୀମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ଏମାନେ ସିଧାସଳଖ ସହାୟତା ପ୍ରଦାନ କରିଥିଲେ। ଏବଂ ଏ ସମ୍ପର୍କରେ ମଧ୍ୟ ଭାରତୀୟ ସେନା, ଏନ୍ଆଇଏ ସମସ୍ତଙ୍କ ପାଖରେ ଅନ୍ୟାନ୍ୟ ସୁରକ୍ଷା ଏଜେନ୍ସି ସେମାନଙ୍କ ପାଖରେ ମଧ୍ୟ ତଥ୍ୟ ରହିଛି। କର୍ଣ୍ଣେଲ ସଞ୍ଜୟ ନାୟକ ଏ ସମ୍ପର୍କରେ ଆମ ସହିତ ରହିବେ, ଯିଏ ବିସ୍ତୃତ ଭାବରେ ସୂଚନା ପ୍ରଦାନ କରିବେ ଯେ ଏନ୍ଆଇଏ ଟିମ୍ ଯେଉଁ ରହିଛି, ପହଲଗାଁର ଆତଙ୍କୀ ହମଲା ପ୍ରସଙ୍ଗରେ ବୈସରନର ହମଲା ସ୍ଥଳରେ ପହଞ୍ଚିଛନ୍ତି ଏନ୍ଆଇଏର ଟିମ୍। ଏନ୍ଆଇଏ ସେଠି କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଛି ଏବଂ ପହଲଗାଁର ବୈସରନ ଭ୍ୟାଲିକୁ ମିନି ସୁଇଜରଲ୍ୟାଣ୍ଡ କୁହାଯାଏ, ଯେଉଁଠିକୁ ପାଖାପାଖି ଅଧଘଣ୍ଟାରୁ ଅଧିକ ବାଟ ପାହାଡ଼ ଉପରକୁ ଚାଲି ଚାଲି ଯିବା ପରେ ସେଇ ଅଞ୍ଚଳରେ ଆପଣଙ୍କର ବିସ୍ତୃତ ଭାବରେ ଏକ ସୁନ୍ଦର ମନୋରମ ପର୍ଯ୍ୟଟନସ୍ଥଳୀର ଯାହା ଉପଭୋଗ କରୁଥିଲେ ପର୍ଯ୍ୟଟକମାନେ, ଯେଉଁଦିନ ଘଟଣା ଘଟିଲା ତାର ରିକ୍ରିଏସନ୍ କରାଯାଉଛି। କେସି ତ୍ୟାଗୀଙ୍କର ପ୍ରତିକ୍ରିୟା ରହିଛି, ତା ସହିତ ଯିଏ ଆପଣଙ୍କର ଆହୁରି ଅନେକ ରସିଦ ଆଲଭିଙ୍କର ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
हम प्रधानमंत्री की अध्यक्षता में हुई इस बैठक का स्वागत और सत्कार करते हैं, जिसमें सेना को खुली आज़ादी है कि वो कब, कहाँ और किस तरह से प्रहार करते हैं। शांति को भंग करने का काम पाकिस्तान के आतंकवादियों ने किया है। भारत पहले से ही शांति का समर्थक रहा है, लेकिन ये जो हमला भारत की प्रभुसत्ता पर हुआ है, उसका जवाब जरूर भारत देगा।
ये फैसला सरकार को करना है, क्या कदम उठाना है, जंग करनी है, क्या करना है, कैसे सबक सिखाना है, ये जिम्मेदारी भारत सरकार की है। देश की फौज पर न सिर्फ प्रधानमंत्री, पूरे देश का भरोसा है और हमारी फौज ने ये बार बार साबित किया है कि भारत की हिफाजत करने के लिए वो कुछ भी कर सकते हैं। जितनी अभी तक पाकिस्तान के साथ जंगें हुई हैं, उन तमाम जंगों के अंदर भारत का झंडा ऊंचा रहा है। फैसला क्या करेंगे, ये भारत सरकार की जिम्मेदारी है।
ସମ୍ପର୍କରେ କର୍ଣ୍ଣେଲ ସଞ୍ଜୟ ନାୟକ ଆମ ସହିତ ଅଛନ୍ତି। ଲଗାତାର ଭାବରେ ସେ ବିସ୍ତୃତ ଭାବରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ। କର୍ଣ୍ଣେଲ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିକୁ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଚାରୋଟି ବଡ଼ ବଡ଼ ବୈଠକ, ତା ପରବର୍ତ୍ତୀ ସମୟରେ ଆଉ ଅଧଘଣ୍ଟାଏ ପରେ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ପ୍ରଦାନ କରିବେ ସରକାର। ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟର ସବୁଠୁ ହାଇଏଷ୍ଟ ଲେଭେଲର ଯେଉଁ ବୈଠକ ଥିଲା ତା ମଧ୍ୟ ଅନୁଷ୍ଠିତ ହୋଇଛି। ଗତକାଲିଠୁ ଆଜି ପର୍ଯ୍ୟନ୍ତ ଏକାଧିକ ଆକ୍ସନ୍ ଆମେ ଦିଲ୍ଲୀରେ ଦେଖିଲେଣି। ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି ଆସନ୍ତା 36 ଘଣ୍ଟାକୁ? ଚର୍ଚ୍ଚା ଏହା ହେଉଛି ଯେ ଆଜି ରାତି କିମ୍ବା ଆସନ୍ତାକାଲି ଭିତରେ କିଛି ବି ବଡ଼ ନିଷ୍ପତ୍ତି ହୋଇପାରେ। ଏଭଳି ସ୍ଥିତିରେ ଏନ୍ଆଇଏ ମଧ୍ୟ ତାର ଅପରେସନକୁ ଆହୁରି ବ୍ୟାପକ କରୁଛି।
ଦେଖନ୍ତୁ, ନିଷ୍ପତ୍ତି ତ ହେଇଯାଇଛି, କିନ୍ତୁ ଆମକୁ ଚାଣକ୍ୟ ନୀତି ଅବଲମ୍ବନ କରିବା ପାଇଁ ପଡ଼ିବ। ଚାଣକ୍ୟ ନୀତି କ'ଣ? ଶତ୍ରୁ ଅପେକ୍ଷା କରିଛି ତ ତେବେ ଆଟାକ୍ କରନା। ଯେତେବେଳେ ଶତ୍ରୁ ଅପେକ୍ଷା କରିଛି ଯେ ଏଇ ସମୟରେ ଆଟାକ୍ କରାଯିବ, ସେତେବେଳେ ଆଟାକ୍ କରନା। ଯେତେବେଳେ ଶତ୍ରୁ ଥକିଯିବ, ଟାୟାର୍ଡ ହେଇଯିବ, ସେତେବେଳେ ଆଟାକ୍ କର। ଇଏ ହେଉଛି ଚାଣକ୍ୟ ନୀତି, ବୁଝିଲେ? ତେଣୁ ଏବେ ପାକିସ୍ତାନ ସଜାଗ ଅଛି, ସେ ଜାଣିଛି ମଧ୍ୟ ଇଣ୍ଡିଆ ଏହାର ବଦଲା ନବ, ନିଶ୍ଚୟ ମିଲିଟାରୀ ଆକ୍ସନ କରିବ, ସିଏ ବଡ଼ ଧରଣର ମିଲିଟାରୀ ଆକ୍ସନ ହବ। କିନ୍ତୁ ଏ ଚାଣକ୍ୟ ନୀତି ଅବଲମ୍ବନ କରିବା ଦରକାର ଭାରତ ସରକାରଙ୍କୁ। ସେକେଣ୍ଡ ଥିଙ୍ଗ, ଯେଉଁ CCS ଏବଂ CCPA ଯେଉଁ ସବୁ ମିଟିଂ ସରିଛି ତାଙ୍କର ଏବଂ ସମସ୍ତ କ୍ୟାବିନେଟ ମିଟିଂ ଆଜି ହବାର ଥିଲା। ତେଣୁ ସମସ୍ତ ଜଣା ଦିଆଯାଇଛି। ଅପୋଜିସନ ପାର୍ଟି ମଧ୍ୟ ସରକାରଙ୍କ ସହିତ ଅଛନ୍ତି ଏବଂ ସମସ୍ତ ଗ୍ଲୋବାଲ ଲିଡର, ଆମ ଆମେରିକା କୁହନ୍ତୁ, ଇସ୍ରାଏଲ କୁହନ୍ତୁ, ରାସିଆ କୁହନ୍ତୁ, ଜାପାନ କୁହନ୍ତୁ, ଇଂଲଣ୍ଡ, ଫ୍ରାନ୍ସ ସବୁ କୁହନ୍ତୁ, ସମସ୍ତେ ଭାରତ ସହିତ ଅଛନ୍ତି ଆତଙ୍କବାଦୀକୁ ଦମନ କରିବା ପାଇଁ, ମୂଳପୋଛ କରିବା ପାଇଁ। ଏବଂ ଏଇ ଆତଙ୍କବାଦୀ ପାଇଁ ଭାରତକୁ ଜଲ୍ଦିବାଜି କରିବା ବି ଦରକାର ନାହିଁ। ଭଲ ଭାବରେ ଆକ୍ସନ ନେଇକି, ପ୍ଲାନିଂ କରିକି। ଏବଂ କାଲି ପ୍ରଧାନମନ୍ତ୍ରୀ କହିଛନ୍ତି, ଟାର୍ଗେଟର ପଏଣ୍ଟ ଆର୍ମି ଡିସାଇଡ କରୁ, ସମୟ ମଧ୍ୟ ଆର୍ମି ଡିସାଇଡ କରୁ। ଯାହା ବି ଆର୍ମି ଡିଫେନ୍ସ ପର୍ସନ, ଆମର ଆର୍ମି ଚିଫ୍ ହେଇଗଲେ, ଏୟାରଫୋର୍ସ ଚିଫ୍ ହେଇଗଲେ, ନେଭି ଚିଫ୍ ହେଇଗଲେ, CDS ହେଇଗଲେ, କି NSA ହେଲେ, ସେମାନେ ଟାର୍ଗେଟକୁ ପଏଣ୍ଟ କରନ୍ତୁ। କେବେ ସେମାନେ ଟାର୍ଗେଟକୁ ଇଏ କରିବେ, ଆକ୍ସନ ନେବେ ଟାର୍ଗେଟ ଉପରେ, ଆଉ କେବେ ସେମାନେ ତାଙ୍କ ଯେଉଁ ଆକ୍ସନ ଟାଇମିଂ କ'ଣ ହେବ, ସେ ସବୁ ଫ୍ରି ହ୍ୟାଣ୍ଡ ଛାଡ଼ିଛନ୍ତି ଡିଫେନ୍ସ ପର୍ସନକୁ। ତେଣୁ ଏଥିରେ କିଛି ଭାବିବାର ମଧ୍ୟ ଦରକାର ନାହିଁ ଯେ ଇଣ୍ଡିଆ କରିବ, ଇଣ୍ଡିଆ ଆଟାକ୍ କରିବ ନା କରିବ ନାହିଁ। ନିଶ୍ଚୟ କରିବ। ଗୋଟେ ଆପଣ ହିନ୍ଦୀ ପିକ୍ଚରରେ ମୁଁ ଗୋଟେ ଡାଇଲଗ କହୁଛି, "हम मारेंगे, तुम्हें जरूर मारेंगे, लेकिन वो वक्त भी हमारा होगा और बंदूक भी हमारा होगा।" ଆମେ ଏବେ ତାଙ୍କର ଏଇ ପୋଜିସନ ଆମେ ରହିବୁ। ଏବଂ ଆମେରିକା ମଧ୍ୟ ଜାଣିଛି। ଆମେରିକାକୁ ଯେଉଁ କହୁଛନ୍ତି ଚାଇନା ସପୋର୍ଟ କରିବ, ବିଲକୁଲ ସପୋର୍ଟ କରିବ ନାହିଁ। କାହିଁକି ବର୍ତ୍ତମାନ ଚାଇନା ଏବଂ ଆମେରିକା ଭିତରେ ଯେଉଁ ଚାଲିଛି, ଟେରିଫ ଚାଲିଛି, ଲଢ଼େଇ ଚାଲିଛି, ସେଥିରେ ଭାରତ ନିଶ୍ଚୟ ଆମେରିକା, ଚାଇନା ଭାବୁଛି ଯେ ଭାରତ ମୋତେ ହେଲ୍ପ କରିବ। ଏବଂ ଚାଇନା ଗୋଟେ ହେଉଛି ସ୍ୱତନ୍ତ୍ର ବିଜନେସ୍ କଣ୍ଟ୍ରି। ତା ଯେଉଁଠି ପ୍ରଫିଟ୍ ଅଛି, ସେ ସେଇଠି ତାକୁ ସେଠି ସିଏ କ'ଣ କରେ ନା ତାର ଇନଭେଷ୍ଟମେଣ୍ଟ କରେ, କ୍ୟାପିଟାଲ ଲଗାଏ।
ନିଶ୍ଚିତ ଭାବରେ। ତେଣୁ ଚାଇନାକୁ ଯେଉଁଠି ବିଶେଷ ଭାବରେ ସପୋର୍ଟ ମିଳିବ ବା ତାଙ୍କର ଇଣ୍ଟରେଷ୍ଟ ରହିଛି, ସେମାନେ ତାକୁ ସେଇଠି ଦେଖିବେ।
ନାଇଁ।
ନିଶ୍ଚିତ ଭାବରେ। ସାର୍, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ଆମ ସହିତ ଆମର ଏଲ୍ଓସିର ଫାଜଲ ଗାଁରେ ଅଛନ୍ତି ଆମର ସହଯୋଗୀ ସତ୍ୟ ସ୍ୱରୂପ ଦାସ, ଯିଏ ଭୁବନେଶ୍ୱରରୁ ଯାଇଛନ୍ତି। ନନ୍ଦିଘୋଷ ଟିଭିରେ ଲଗାତାର ଭାବରେ ସେ ଆମକୁ ସେଠୁ ଲାଇଭ୍ ଚିତ୍ର ମଧ୍ୟ ଦେଖାଉଛନ୍ତି। ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଏ ସ୍ପେଶାଲ ଡିସ୍କସନକୁ, ଡିବେଟ୍କୁ। ଆପଣ ତ ଲଗାତାର ଭାବରେ ରିପୋର୍ଟିଂ କରୁଛନ୍ତି ଜମ୍ମୁ ଆଣ୍ଡ କାଶ୍ମୀରରୁ, ଏଲ୍ଓସିରୁ ଲଗାତାର ଭାବରେ ରିପୋର୍ଟିଂ କରୁଛନ୍ତି। ଆପଣ ପ୍ରଥମେ ନିଜକୁ ସୁରକ୍ଷିତ ରଖୁଥିବେ, ମୁଁ ବାରମ୍ବାର ବୁଲେଟିନରେ ସେ କଥା କହୁଛି। ସେଠାକାର କିଛି ଲୋକ ବୋଧେ ଆପଣଙ୍କ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସେମାନେ କିଭଳି ଭାବରେ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, କ'ଣ ଅନୁଭବ କରୁଛନ୍ତି? ଗୋଟିଏ ପରେ ଗୋଟିଏ ପଦକ୍ଷେପ ଭାରତ ସରକାରଙ୍କ ପକ୍ଷରୁ ନିଆଯାଉଛି, ବଡ଼ ବଡ଼ ବୈଠକ ଚାରୋଟି ଆଜି ଦିଲ୍ଲୀରେ ଅନୁଷ୍ଠିତ ହେଲାଣି। ତେଣୁ କ'ଣ ରହିବ ସେମାନଙ୍କର ପ୍ରତିକ୍ରିୟା, ସେ ସମ୍ପର୍କରେ ଆପଣ ଟିକେ ତାଙ୍କୁ ପଚାରନ୍ତୁ। କ'ଣ ସେମାନେ ଅନୁଭବ କରୁଛନ୍ତି, କିଭଳି ଭାବରେ ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ, ସେ ସମ୍ପର୍କରେ ପଚାରନ୍ତୁ।
ଅବିନାଶ, ଆପଣ ଏଭଳି ଜଣେ ଆଙ୍କର ଯେ ଭିଜୁଆଲ ଦେଖିଲା ମାନେ ଆପଣମାନେ ଜାଣୁଛନ୍ତି ଯେ କ'ଣ ଲୋକଙ୍କର ଅବସ୍ଥା ଏଠି ଅଛି। ମୁଁ ଧନ୍ୟବାଦ ଦିଏ ଆପଣଙ୍କୁ, ଆପଣ ଭୁବନେଶ୍ୱରରେ ବସିକି ମଧ୍ୟ ଜାଣିପାରୁଛନ୍ତି ଲୋକଙ୍କର ସ୍ଥିତି। ଧନ୍ୟବାଦ ଦେବି ଅବିନାଶ। ଦେଖୁଛନ୍ତି ଆପଣମାନେ, ଯେମିତି ସରକାର ଘୋଷଣା କରିଥିଲେ ଯେ ଯୁଦ୍ଧ ହେବ, ତା ପୂର୍ବରୁ ଯେଉଁ କ୍ଷତିବାଡ଼ି ଅଛି ସମସ୍ତେ କାଟିବା ପାଇଁ। ଆମେ ଅବିନାଶ ଏଲ୍ଓସିର 1 କିଲୋମିଟର ଦୂରରେ ଅଛୁ। ଇଏ ହେଉଛି ଗାଁ ଥାଜଲ ଗାଁ। ଥାଜଲ ଗାଁ ଯେଉଁଠି ଉରିର ଥାଜଲ ଗାଁ ହେଉଛି ଇଏ ଗାଁ। ଜଣେ ଚାଚା ଅଛନ୍ତି, ତାଙ୍କର ଯେଉଁ ପାହାଡ଼ ଉପରେ ଯେଉଁ କ୍ଷତି କରିଥିଲେ, ସେ କ୍ଷତିକୁ ବର୍ତ୍ତମାନ କାଟିକି ସାଇତିବା ପାଇଁ ରଖିଛନ୍ତି। चाचा, क्या नाम है आपका?
गुलाम नबी।
अच्छा, कितने साल से यहाँ रह रहे हैं?
यहाँ हमारा बाप दादा यहाँ ही रहा है।
अच्छा, यही बॉर्डर है। बॉर्डर कितना दूर है? पाकिस्तान यहाँ से कितने दूर है?
यहाँ से 1 किलोमीटर होगा।
पाकिस्तान 1 किलोमीटर है। अच्छा, आप यहीं पर रहते, डर नहीं लगता?
नहीं, कुछ डर नहीं है, बताओ।
डर नहीं लगता?
नहीं।
अच्छा, अभी युद्ध होने वाला है।
अच्छा।
फसल भी आप काट रहे हैं और अगर युद्ध होगा तो आपके सेफ्टी के लिए कुछ है यहाँ पर?
जी। कुछ नहीं है, खुदा का सहारा है, ऊपर वाले का।
तो गोला गोला
दो बंकर दिए, एक गांव में आगे है, एक किलावाड़ी में है, बाकी किसी को कुछ नहीं।
दो बंकर है, छोटा छोटा बंकर है।
छोटा वो अपने परिवार के लिए है उनको।
वो खुद उन्होंने अपने परिवार के लिए बनाई बंकर?
हाँ, उनने बनाए, गवर्नमेंट ने दिए, मगर वो उसमें हाँ।
परिवार खुद ने बनाई। अच्छा, आपने कभी देखा है यहाँ गोला बारूद?
गोला बारूद हुआ ना, पहले पहले होता था ना, बीच बीच में कभी कभी।
होता था।
हाँ।
अभी स्थिति क्या है? युद्ध होने वाला है शायद।
नहीं होना चाहिए, अच्छा है।
नहीं होना चाहिए। चाची, क्या बताएं, कितने साल हुए आपको यहाँ?
बस बचपन के इधर ही है।
बचपन से ही है?
पैदा ही इधर ही हुए।
अच्छा चाची, आप लोग यहाँ पर रहते हैं, मैं देखा ये पहाड़ पर ये सब खेती कर रहे हैं, अब युद्ध होने वाला है, क्या कहेंगे? कोई डर नहीं लगता?
फिर अल्लाह का ही सहारा है तो क्या करेंगे?
अच्छा।
गवर्नमेंट करेगी कुछ हमारे साथ हेल्प तो अच्छा ही रहेगा।
अच्छा, गवर्नमेंट थोड़े ही करता है जो घुसपैठिया घुस के इंडियन को मारा, भारतीय लोग को मारा, क्या बोलना चाहेंगे उसके बारे में?
आया आया, जुल्म किया उन्होंने, उनके बच्चे मरेंगे जिन्होंने मारे वो।
जुल्म किया।
वो वजह से रोते हैं, हम खून के आंसू रोते हैं। अल्लाह के हाजिर नाज़िर हम खून के आंसू रोते हैं।
अच्छा, कैसे कैसे निरीह लोग को मारा उन्होंने?
वही ना, कहे क्यों मारा उनको बेगुनाह, उन्होंने क्या किया, क्या बिगाड़ा किसी का, मत बिगाड़ा उन्होंने। वो बेचारे अपने सैर सपाटे पे आए थे, वो
ସତ୍ୟ ପଚାରନ୍ତୁ, କାଶ୍ମୀରର ଜୀବିକା ଉଜୁଡୁଛି, କାଶ୍ମୀରରେ ବ୍ୟବସାୟ କମୁଛି।
इसके ऊपर कार्रवाई होना चाहिए कि नहीं?
होना चाहिए, होना चाहिए, वो उनको ही जिन्होंने किया। हाँ, आम लोगों को बचना चाहिए।
आम लोग को बचना चाहिए। अभी देखिए, अभी जो आतंकवादी हमला हुआ, तो यहाँ का जो मतलब आम आदमी है, उनका जीवन, मतलब उनका जो रोजगार है वो सब बदल गया, उनका जो चलना ढलना है वो सब अभी बंद गया, टूरिस्ट लोग नहीं आ रहे, जीवन जीविका जो उजड़ गया है।
टूरिस्ट के ऊपर उनका घर चलता था।
जी।
हाँ, मजदूरी करते हैं, खाते हैं बेचारे गरीब लोग। कश्मीर आबाद है, हम भी आबाद है।
कश्मीर आबाद कश्मीर आबाद है,
हिंदुस्तान, हिंदुस्तान आबाद है, हम भी आबाद है।
हम भी आबाद है। चाचा, कश्मीर आबाद होगा तो आप आबाद होगे।
सब आबाद होंगे। मगर कश्मीर से भी चावल आते हैं ना हमें।
भी आबाद है।
हाँ।
आप तो पाकिस्तान से 1 किलोमीटर दूर यहाँ पर है। आप बोलिए, भारत जो कर रही है ठीक कर रही है कि नहीं?
99 ର ଯୁଦ୍ଧ ଦେଖିଥିଲେ କି ତାଙ୍କୁ ପଚାରନ୍ତୁ।
उनको कसूरवार को कड़ा जवाब देना चाहिए कि नहीं?
हाँ, बिल्कुल बिल्कुल जवाब देना चाहिए।
मरे, उनको जान नहीं थी। जिसकी 6 दिन हो गई शादी, वो क्या करेगी?
अच्छा, पिछले बार जब सर्जिकल स्ट्राइक हुआ था, यहीं से हुआ था?
पिछली बार
सर्जिकल स्ट्राइक जो हुआ था पाकिस्तान के ऊपर में, बेटा बेटा, आप जानते हैं सर्जिकल स्ट्राइक हुआ था?
हम जानते नहीं।
जी, सर्जिकल स्ट्राइक हुआ था?
जी।
क्या जानते हैं उसके बारे में बताइए, क्या जानते हैं?
हम भी यही जानते हैं, कार्रवाई होनी चाहिए।
लगे थे इधर, मतलब गोले लगे थे।
हाँ।
जी।
लगे थे?
जी।
आप लोग को डर लगता है यहाँ?
डर क्यों नहीं लगते?
डर लगता है।
जी।
ଠିକ ଅଛି ସତ୍ୟ, ମୁଁ ଫେରିବି ଆପଣଙ୍କ ପାଖକୁ। ସତ୍ୟ, ଫେରିବି ଆପଣଙ୍କ ପାଖକୁ।
ଡର लगता है।
ବଢ଼ିଆ କଥା ସେମାନେ ଉଲ୍ଲେଖ କରୁଛନ୍ତି, 6 ଦିନ ହେବ ଯାହାର ଶାଦି ହୋଇଛି ସେ କ'ଣ କରିବ? ମୁଁ ଫେରିବି ଆପଣଙ୍କ ପାଖକୁ ପୁଣି ଥରେ। ବଡ଼ ସୂଚନା ଆସୁଛି, ପହଲଗାଁଓ ଆତଙ୍କୀ ହମଲା ପରେ ଏନ୍ଆଇଏର ଛାନଭିନ ବର୍ତ୍ତମାନ ସମୟରେ ଆସୁଛି। ତୁଙ୍ଗ ଲସ୍କରେ ତୋଇବା କମାଣ୍ଡର ଫାରୁକ ଅହମ୍ମଦର ହାତ ଥିବା ସ୍ପଷ୍ଟ ସୂଚନା ଆସୁଛି। ପାକିସ୍ତାନୀ ଆତଙ୍କୀଙ୍କୁ କମାଣ୍ଡର ଫାରୁକ ଦେଇଥିଲା ସହାୟତା। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଏ ବଡ଼ ଖୁଲାସା। କୁପୱାଡ଼ାରେ କମାଣ୍ଡର ଫାରୁକ ଅହମ୍ମଦର ଘର ଥିବା ସୂଚନା ମିଳିଛି। ପାକ୍ ଅଧିକୃତ କାଶ୍ମୀରରେ ଫାରୁକ ଅହମ୍ମଦ ଏବେ ଲୁଚିଥିବା ସନ୍ଦେହ କରାଯାଉଛି। ଆମ ସହିତ ଲଗାତାର ଭାବରେ କର୍ଣ୍ଣେଲ ସଞ୍ଜୟ ନାୟକ ମଧ୍ୟ ଫୋନ୍ ଲାଇନ୍ରେ ଅଛନ୍ତି। କର୍ଣ୍ଣେଲ ନାୟକ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣ କାଶ୍ମୀର ଲୋକଙ୍କ ପ୍ରତିକ୍ରିୟା ଦେଖୁଥିଲେ। ନନ୍ଦିଘୋଷ ଟିଭିର ଯେଉଁ ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଆମ ରିପୋର୍ଟର ସେଠି ଅଛନ୍ତି, ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଲଗାତାର ଭାବରେ। ଗତ 8 ଦିନ ହେଲାଣି ଆମେ ସେଠି ରିପୋର୍ଟିଂ କରୁଛୁ, ବିଭିନ୍ନ ସ୍ଥାନ ଦେଖାଉଛୁ। ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଜବାବ ଦିଆଯାଉ। ଯେଉଁମାନେ ଏମିତି କାମ କରିଛନ୍ତି, ଯେଉଁମାନେ ଆଜି କାଶ୍ମୀରକୁ ଏ ହାଲତରେ ଛାଡ଼ିଛନ୍ତି, କେବେ ବି ଆମେ ତାଙ୍କୁ ଛାଡ଼ିବୁନି, ରିଟାଲିଏସନ୍ ଦରକାର। ଲୋକଙ୍କ ମନରେ ଯେଉଁ ଆକ୍ରୋଶ ଅଛି, ତାକୁ କେମିତି ଅବଦମନ କରାଯିବ, ତାକୁ କେମିତି ସରକାର ମୁକାବିଲା କରିବେ?
ଦେଖନ୍ତୁ, ହିନ୍ଦୁସ୍ତାନ ବହୁତ ଅପେକ୍ଷା କରିଛି। 2008 ଯେଉଁ ମୁମ୍ବାଇ ଆଟାକ୍ ହେଲା, ସେତେ ଆମର ଆଶା ଥିଲା ଯେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ତାକୁ ଆକ୍ସନ ନେବ ପାକିସ୍ତାନ ଉପରେ, କିନ୍ତୁ ଆକ୍ସନ କିଛି ହେଲା ନାହିଁ। ଏବଂ ଆଉ ଗୋଟେ କଥା, ଏବେ ଖାଲି ଆତଙ୍କବାଦୀକୁ ଦମନ କଲେ, ତାଙ୍କ ଲଞ୍ଚ ପ୍ୟାଡ୍ ବର୍ବାଦ କଲେ, ନଷ୍ଟ କଲେ କିଛି ହବ ନାହିଁ। ଟୋଟାଲ ପାକିସ୍ତାନ ଉପରେ ତାଙ୍କ ଯେଉଁ ଗୁରୁ, ତାଙ୍କ ଯେଉଁ ଟିଚର, ଯେଉଁ ଆତଙ୍କବାଦୀର ଇଏ, ତାକୁ ଦମନ କରିବା ଦରକାର। କାହିଁକିନା ସେମାନେ ଲଞ୍ଚ ପ୍ୟାଡ୍ ଇଏ କରିଦେଲେ, ନୁକସାନ କରିଦେଲେ, ଆମେ ପୁଣି ସେମାନେ ତିଆରି କରିଦେବେ, ପୁଣି ସେମାନେ ଟ୍ରେନିଂ ସେଣ୍ଟର ବନେଇଦେବେ। ଆମେ ଏମିତି ଆକ୍ସନ ନେବୁ ଯିଏକି ପାକିସ୍ତାନରୁ ଡାଇରେକ୍ଟ ହାତ କାଟିଯିବ, ଗୋଡ଼ କାଟିଯିବ ପଡ଼ିଲେ। ତେଣୁ ଆପଣ ରଖନ୍ତୁ, ବିଶ୍ୱାସ କରନ୍ତୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଏବେ ବି କହୁଛି, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ବହୁତ ଆକ୍ସନ ନେବ। ମୁଁ ଲଢ଼େଇ, ସମ୍ପୂର୍ଣ୍ଣ ଲଢ଼େଇ କଥା କହୁନି, ସମ୍ପୂର୍ଣ୍ଣ ଯୁଦ୍ଧ କଥା କହୁନି, ମୁଁ କହୁଛି ମିଲିଟାରୀ ଆକ୍ସନ ହବ। One part of Pakistan definitely ଅଲଗା ହେଇଯିବ ଏବଂ this is the right time, this is the perfect time to attack directly Pakistan. It's military action. Okay. ତେଣୁ ଆମକୁ କିଛି, ମୁଁ ପ୍ରଥମେ କହିଛି, ଚାଣକ୍ୟ ନୀତି ଅବଲମ୍ବନ କରିବା ପାଇଁ ପଡ଼ିବ। ସେମାନେ ବର୍ତ୍ତମାନ ସଜାଗ ଅଛନ୍ତି। ଆମେ ତାଙ୍କୁ ଥକିଯିବେ, ସେତେ ସମୟରେ ଆଟାକ୍ କରିବୁ ଏବଂ ଏମିତି ଆଟାକ୍ ହବ କି ପାକିସ୍ତାନ ଏବଂ ତାଙ୍କ ଯେଉଁ ମିତ୍ର ଦେଶ ସେ ମଧ୍ୟ ଭାବିନଥିବେ। ମିତ୍ର ଦେଶ କହିଲେ କିଏ ଅଛି? ପାକିସ୍ତାନ ଅଛି, ତୁର୍କୀ ଅଛି। ତୁର୍କୀ ତ କେବେ, ତୁର୍କୀ ଏବେ ବି ମନା କରିଛି ଯେ ଆମେ ପାକିସ୍ତାନ କିଛି ବି ସପୋର୍ଟ ଦେଇନୁ କି କିଛି ବି ଆମେ ଅସ୍ତ୍ର ତାକୁ ଦେଇନୁ।
ଫୁଏଲ ପାଇଁ ପଠେଇଥିଲୁ।
ତା ପାଖରେ କଣ ଅଛି? ତୁର୍କୀ ପାଖରେ ଖାଲି ଅଛି ଏୟାରଫୋର୍ସ ଅଛି, ଏୟାରଫୋର୍ସରେ କିଛି ଅଛି, ଡ୍ରୋନ୍ ଅଛି, କିଛି ମିସାଇଲ ଅଛି, କିନ୍ତୁ ଭାରତ ତାର ଯଥେଷ୍ଟ ଆଗରେ ଅଛି। ତେଣୁ ଭାରତ ଆର୍ମି ଏବଂ ଡିଫେନ୍ସ ସେକ୍ଟରରେ ବହୁତ ବଡ଼ ଦେଶ।
ନିଜେ ମଧ୍ୟ ଉତ୍ପାଦକ ଏବଂ ନିଜେ ମଧ୍ୟ ଏକ୍ସପୋର୍ଟ କରୁଛି, ଇମ୍ପୋର୍ଟ କରୁଛି।
ଆଜ୍ଞା, ବଢ଼ିଆ କଥା ଆପଣ କହିଲେ ଯେ ନିଶ୍ଚିତ ଭାବରେ ତାର ଯେଉଁମାନେ ମିତ୍ର ଦେଶ ଅଛନ୍ତି ତାଙ୍କ ପାଇଁ ବି ଗୋଟେ ବଡ଼ ଶିକ୍ଷା ହେବ, ଯେଉଁମାନେ ଟେରୋରିଷ୍ଟକୁ ସପୋର୍ଟ କରୁଛନ୍ତି, ଟେରୋରିଜିମକୁ ସପୋର୍ଟ କରୁଛନ୍ତି, ପାକିସ୍ତାନ ଭଳି ରାଷ୍ଟ୍ରକୁ ସପୋର୍ଟ କରୁଛନ୍ତି ତାଙ୍କ ପାଇଁ। ଅନେକ ଅନେକ ଧନ୍ୟବାଦ କର୍ଣ୍ଣେଲ ନାୟକ। ଆମ ସହିତ ସଞ୍ଜୟ ନାୟକ ଅଧିକ ଆଲୋଚନା କରୁଥିଲେ। ମୁଁ ପୁଣି ଥରେ ଫେରିବି ମୋ ସହଯୋଗୀ ସତ୍ୟଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଏ ବଡ଼ ସୂଚନା ଆସୁଛି, ପୁଣି ଥରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଜମ୍ମୁ ଓ କାଶ୍ମୀରର ଅନ୍ତର୍ଜାତୀୟ ସୀମାରେଖାରେ ଅସ୍ତ୍ରବିରତି ଉଲ୍ଲଂଘନ। ପରଗୱାଲ ସେକ୍ଟରରେ ପାକ୍ ସେନାର ଗୁଳିବର୍ଷଣ, ପାକ୍ ବାହିନୀକୁ ଜବାବ ଦେଇଛନ୍ତି ଭାରତୀୟ ଯବାନ। ସେହିପରି ନିୟନ୍ତ୍ରଣ ରେଖାରେ ପାକିସ୍ତାନ ପକ୍ଷରୁ ମଧ୍ୟ ହୋଇଛି ଗୁଳିବର୍ଷଣ। ପହଲଗାଁव ହମଲା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ୁଥିବା ବେଳେ ପାକିସ୍ତାନ ଲଗାତାର ଭାବରେ ଜାରି ରଖିଛି ଅସ୍ତ୍ରବିରତି ଉଲ୍ଲଂଘନ। କୁପୱାଡ଼ାରେ ମଧ୍ୟ ଜାରି ରହିଛି ଗୁଳିବର୍ଷଣ, ଅନବରତ ଚାଲିଛି ଫାୟାରିଂ। ଭାରତୀୟ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏହାର କଡ଼ା ଜବାବ ଦିଆଯାଇଛି। ଚାରୋଟି ସ୍ଥାନରେ ଆଣ୍ଟି ଟେରୋରିଷ୍ଟ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ସତ୍ୟ, ମୁଁ ଆସିବି ଆପଣଙ୍କ ପାଖକୁ। ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯାହା ଯାହା ଦେଶରେ ଘଟୁଛି। ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଯେ ବର୍ତ୍ତମାନ କିଛି ଆପଣ ଆକ୍ଟିଭ ଅପରେସନ ଦେଖୁଛନ୍ତି କି ବର୍ଡରରେ? ଆମେ ଯାହା ସୂଚନା ପାଉଛୁ, ବର୍ଡରରେ ବିଶେଷ କରି ପାକିସ୍ତାନ ଲଗାତାର ଭାବରେ ବିଭିନ୍ନ ସେକ୍ଟରରେ ଆକ୍ରମଣ କରୁଛି, ସେମାନେ ଏନଗେଜ୍ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ କଥା କାଲି ଆମେ ମଧ୍ୟ କଥା ହେଉଥିଲେ। ଆପଣଙ୍କ ନଜରରେ, ଆପଣ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ଜମ୍ମୁ ଆଣ୍ଡ କାଶ୍ମୀରରେ ଆପଣ ଅଛନ୍ତି, ବର୍ଡର ଏରିଆର ବିଭିନ୍ନ ଅଞ୍ଚଳକୁ ଆପଣ ଯାଉଛନ୍ତି, ଆପଣଙ୍କ ନଜରରେ ସେମିତି କିଛି ମୁଭମେଣ୍ଟ, ସେମିତି କିଛି ଆକ୍ଟିଭିଟି ନଜର କରୁଛନ୍ତି କି?
ଅବିନାଶ, ଦେଖନ୍ତୁ, ଆପଣ ଯଦି ଏ ଅଞ୍ଚଳ ଗୁଡ଼ିକରେ ବୁଲିବେ, 100 ମିଟରରେ ଅବିନାଶ, ଆପଣ ଗୋଟିଏ ଲେଖା 100 ମିଟରରେ ଆପଣମାନେ ଚେକିଂ ପୋଷ୍ଟ ପାଇବେ। ମୁଁ କହିବା କଥା ଅବିନାଶ, ଏଠି ଯେଉଁ ସିକ୍ୟୁରିଟିର ବନ୍ଦୋବସ୍ତ କରାଯାଇଛି ସିଧାସଳଖ ଏ ଅଞ୍ଚଳ ଗୁଡ଼ିକର ଗ୍ରାଉଣ୍ଡ ଜିରୋ କଥା ଅବିନାଶ ମୁଁ କହୁଛି, ବହୁତ ଟାଇଟ୍ ଅଛି। ସକାଳୁ ସକାଳୁ ଆମେ ବିଭିନ୍ନ ସମୟରେ ଆମେ ଯାଇଥିଲୁ, ସକାଳୁ ଦେଖୁଥିଲୁ ମଧ୍ୟ ଯେ ଆର୍ମିର କିଛି ଗାଡ଼ି ଅଦର ପୋଷ୍ଟ, ଅଦର କ୍ୟାମ୍ପକୁ ସବୁ ଯାଉଛି। କେଉଁଠି ନା କେଉଁଠି ଏଠି ଯେଉଁ ମୁଖ୍ୟ ଥିଲା ଆର୍ମି ବେସ୍ କ୍ୟାମ୍ପ ଥିଲା ଉରିରେ, ଯେଉଁ ମୁଖ୍ୟ ବେସ୍ କ୍ୟାମ୍ପ ଥିଲା, ଯେଉଁଠିକି ଭାରତୀୟ ସେନାର ପାଖାପାଖି 15% ଫୋର୍ସ ଏଇ ଉରି ଅଞ୍ଚଳରେ ଥିଲେ, ତାଙ୍କୁ ଏଠୁ ଅନ୍ୟତ୍ର ବିଭିନ୍ନ ବିଭିନ୍ନ ଜାଗାକୁ ଡେପ୍ଲୟ କରାଗଲାଣି। ସକାଳୁ ଗାଡ଼ି ଯାଉଥିଲା। ଆମେ ତ ସମ୍ପୂର୍ଣ୍ଣ ସେଇ ଜାଗାକୁ ପହଞ୍ଚି ପାରିଲୁନି, ସେଠି ଯେହେତୁ ରେଷ୍ଟ୍ରିକ୍ସନ୍ ଅବିନାଶ ରହିଛି, ଆର୍ମି ରେଷ୍ଟ୍ରିକ୍ସନ୍ ରହିଛି, ସେ ଜାଗାକୁ ସମ୍ପୂର୍ଣ୍ଣ ଆମେ ପହଞ୍ଚି ପାରିଲୁନି। କିନ୍ତୁ ଏଇ ଯେଉଁ ଅଞ୍ଚଳ ଅବିନାଶ ଆପଣମାନେ ଦେଖୁଛନ୍ତି, ସକାଳୁ ଆମେ ଦିନ ତମାମ ଆମେ ବୁଲୁଛୁ, ପ୍ରତିକ୍ରିୟା ରଖୁଛୁ ଅବିନାଶ, ଏ ଅଞ୍ଚଳ ଗୁଡ଼ିକରେ ସମସ୍ତେ ପେଟରେ ଭୋକ, ମୁହଁରେ ଲାଜ ପରି ଭୟ ଲାଗୁଛି, କିନ୍ତୁ କହିପାରୁନାହାନ୍ତି। ଯେମିତି ଚାଚା କହୁଥିଲେ ଯେ ସ୍ଥାନୀୟ 70 ବର୍ଷ ବୟସ୍କ କହୁଥିଲେ ଯେ ଏଠି ଯେଉଁ କରାଯାଉଛି, ଯେଉଁ ବଙ୍କର କରାଯାଉଛି, ନିଜେ ନିଜେ ସମସ୍ତେ କରୁଛନ୍ତି।
ଆପଣ ସହଯୋଗୀ ଆମର ପଦ୍ମନାଭ ଅଛନ୍ତି, ତାଙ୍କୁ ଟିକେ କୁହନ୍ତୁ ଦେଖେଇବେ ସେ ଯୋଉ ବିଲ, ସେ ଯୋଉ କଟା ଯାଉଛି ଘାସ, ସେମାନେ ତାଙ୍କ ପେଟ ପାଟଣା କଥା, ତାକୁ ଟିକେ ଦେଖାନ୍ତୁ, କାରଣ ଆମେ ଭିଜୁଆଲ୍ସ ମଧ୍ୟ ଟିକେ ଦେଖେଇବା।
ପଦ୍ମନାଭ, ଅବିନାଶଙ୍କର ନିର୍ଦ୍ଦେଶ ରହିଛି ଯେ ଆମେ ଟିକେ ଭିଜୁଆଲ ଦେଖିବା। ଅନୁରୋଧ କରିବି ପଦ୍ମନାଭ ଦେଖିବା ପାଇଁ, ଏ ଯେଉଁ ଭିଜୁଆଲ ଦେଖିବା ପାଇଁ ପଦ୍ମନାଭ କହିବି ସିଧାସଳଖ। ଏ ଚିତ୍ର ଦେଖନ୍ତୁ, ଚିତ୍ର ଦେଖନ୍ତୁ।
କଟିଗଲା, କଟିଗଲା। ଠିକ୍ ଅଛି, ଆମେ ବୋଧହୁଏ ସଂଯୋଗ ବିଚ୍ଛିନ୍ନ ହୋଇଯାଉଛି, ଯେଉଁଥିପାଇଁ କି ଆପଣଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଠିକ୍ ଅଛି, ଆମେ ପରବର୍ତ୍ତୀ।